ଘଟଣାରେ ପଦାକୁ ଆସିଲା ସାଂଘାତିକ ସତ। ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଉଥିଲେ କର୍ତ୍ତୃପକ୍ଷ। ଏନ୍ଏଚ୍ଆର୍ସି ରିପୋର୍ଟରେ ବଡ଼ ଖୁଲାସା। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଜାତୀୟ ମାନବାଧିକାର କମିଶନରଙ୍କ ରିପୋର୍ଟ ଆସିଛି। ରିପୋର୍ଟରେ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏନ୍ଏଚ୍ଆର୍ସି ଦାୟୀ କରିଛନ୍ତି। କମିଶନଙ୍କ ଦୁଇଜଣିଆ କମିଟି ତଦନ୍ତ କରି ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ଦର୍ଶାଇଛନ୍ତି ଯେ ଛାତ୍ରୀ ଜଣକ ଯୌନ ନିର୍ଯାତନାର ପୀଡ଼ିତ ହେଉଥିବା କଥା ବହୁ ଆଗରୁ କିଟ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କିନ୍ତୁ କର୍ତ୍ତୃପକ୍ଷ ଅଭିଯୋଗ ପାଇ ଚୁପ୍ ବସିଥିଲେ। ନା ନିଜ ଆଡ଼ୁ ଆକ୍ସନ ନେଉଥିଲେ, ନା ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ। ନିରାଶ ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ଛାତ୍ରୀ ଆତ୍ମହତ୍ୟା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ, ଆଇଆର୍ଓ, କିଟ୍ ଅଧିକାରୀ, ଶୃଙ୍ଖଳାଗତ କମିଟି ଓ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଏନ୍ଏଚ୍ଆର୍ସି ଦାୟୀ କରିଛନ୍ତି।
तो यूनिवर्सिटी मैनेजमेंट ने इस मामले की जांच करके घटना की तस्दीक की, लेकिन उन्होंने अनफॉर्चुनेटली इस मामले की रिपोर्ट पुलिस को नहीं की, ना ही कोई करेक्टिव एक्शन लिया, जिसके कारण लड़की की मौत हुई। उसकी आत्महत्या के लिए उसको प्रेरित करने वाले तत्व हमारी रिपोर्ट के अनुसार ये माने गए हैं।
ଜାତୀୟ ମାନବାଧିକାର କମିଶନ ଏହି ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ ମୁଖ୍ୟ ଶାସନ ସଚିବ, ପୋଲିସ କମିଶନରଙ୍କୁ ନୋଟିସ୍ କରିଛନ୍ତି। 4 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ନାକ୍ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏନ୍ଏଚ୍ଆର୍ସି। ଆଇନ ମନ୍ତ୍ରୀ କହିଛନ୍ତି, କମିଶନଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ। କିଟ୍ ମାମଲାରେ ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, କାହାରିକୁ ଛଡ଼ାଯିବନି।
କୌଣସି ଜାଗାରେ କୌଣସି ଆଇନର ଗଳାବାଟ ରହିବ ନାହିଁ। କୌଣସି ଦିଗରେ ବି କୌଣସି ପ୍ରକାର ଘଟଣା ଘଟିଥିଲେ ଆଇନଗତ ଦୃଷ୍ଟିରୁ ଯାହା କରାଯିବା କଥା, ସେ ଯିଏ ଯେତେ ବଡ଼ ଲୋକ ହେଉନା କାହିଁକି, ଇଏ ସରକାର କାହାକୁ ସ୍ପେୟାର କରିବେ ନାହିଁ। ଯଦି କୌଣସି ଜାଗାରେ ବେଆଇନ କାମ ହେଇଛି, ଯଦି କୌଣସି ଜାଗାରେ ଆଇନଗତ ଦୃଷ୍ଟିରୁ ପ୍ରତିବନ୍ଧକ ହେଇଛି, ଅସୁବିଧା ହେଇଛି, ସେ କଥାକୁ କୌଣସି ଜାଗାରେ ସ୍ପେୟାର କରାଯିବ ନାହିଁ।
ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ଆସିବା ପରେ କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲା ନୂଆ ମୋଡ଼ ନେବାର ସମ୍ଭାବନା ରହିଛି। ଏହି ରିପୋର୍ଟର ତର୍ଜମା ପରେ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ତା ଉପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶି ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।